ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏହି ପବିତ୍ର ବନ୍ଦନା ସହିତ ଆଜି ଆପଣଙ୍କ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଅବିନାଶ। ଗୁରୁ ଚିରକାଳ ନମସ୍ୟ କୁହନ୍ତି, ଗୁରୁ ସର୍ବଦା ବନ୍ଦନୀୟ ଏବଂ ଆହୁରି ମଧ୍ୟ କୁହନ୍ତି ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ଜୀବନରେ ସଫଳତା ପାଇବାକୁ ହେଲେ ଗୁରୁମାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଉପଦେଶ ଏବଂ ଗୁରୁମାନଙ୍କର ଦିଗ୍ଦର୍ଶନ ଅପରିହାର୍ଯ୍ୟ ଅଟେ। ମଣିଷ ଶିଶୁ, ମାନବ ଶିଶୁ ଜୀବନରେ ଦୁଇଥର ଜନ୍ମ ପାଏ, ଥରେ ମାତୃଗର୍ଭରୁ ଏବଂ ଆଉ ଥରେ ଗୁରୁଙ୍କର ଶିକ୍ଷାଦାନରୁ। ସେଥିପାଇଁ ଗୁରୁଙ୍କୁ ରାଜା ନିଜ ରାଜ୍ୟରେ ପୂଜା ପାଉଥିଲା ବେଳେ ଗୁରୁମାନେ କିନ୍ତୁ ସାରା ବିଶ୍ୱରେ ପୂଜା ପାଆନ୍ତି। ହଁ ଶ୍ରୋତା ବନ୍ଧୁ, ଆଜି ଆମେ ଗୁରୁମାନଙ୍କ ବିଷୟରେ ଏତେ ସବୁ କଥା ଏଇଥିପାଇଁ କହୁଛୁ, କାରଣ ଆମ ସହିତ ଆଜି ଅଛନ୍ତି ଗୁରୁ ଅତିଥି ଭାବରେ। ଆମେ ଜଣେ ଏମିତି ଗୁରୁଙ୍କୁ ପାଇଛୁ ଯେ କି ଆମ ସୌଭାଗ୍ୟ ବଢାଇଛି ଏବଂ ସେ ହେଉଛନ୍ତି ଗୁରୁ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, ଯିଏକି ଏକାଧାରରେ ଜଣେ ରାଷ୍ଟ୍ରପତି ପୁରସ୍କାର ଭାବରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତାଙ୍କ କଥାରୁ ଆଜି ଆମେ ବିଭିନ୍ନ କଥା ଜାଣିବା ଏବଂ ଶିକ୍ଷା ସମ୍ପର୍କରେ ମଧ୍ୟ ଜାଣିବା, ବ୍ୟକ୍ତିଗତ ସ୍ତରରୁ ତାଙ୍କର ପର୍ସନାଲ କଥା ମଧ୍ୟ।
ନିଜକୁ ସାର୍ଟିଫିକେଟ ଦେବା ଦରକାର। ତାହେଲେ ହିଁ ଆମେ ଯାଇକି ଗୋଟେ ଆଦର୍ଶ ଶିକ୍ଷକ ହେଇପାରିବା, ଅନ୍ୟ ଆଗରେ ଗୋଟେ ସାମ୍ପୁଲ ଆଉ ଏକ୍ଜାମ୍ପଲ ହେଇପାରିବା।
ନିଶ୍ଚିନ୍ତ। ଶ୍ରୀଯୁକ୍ତ ଦାସ, ଆପଣ ଗୋଟେ ସୁନ୍ଦର କଥା କହିଲେ ଚରିତ୍ରକୁ ନେଇକି। ମୁଁ ଯେତେବେଳେ ପଚାରିଥିଲି ଆପଣଙ୍କୁ, ଆପଣ ଗୋଟେ ପ୍ରୋଭର୍ବ ମଧ୍ୟ ଅଛି, when money is lost, nothing is lost; when health is lost, something is lost; when character is lost, everything is lost.
ହଁ।
କେମିତି ଚାରିତ୍ରିକ ଶିକ୍ଷା ଆପଣ ଦିଅନ୍ତି? ଆପଣ ପର୍ସନାଲି ଆପଣଙ୍କ ବିଷୟରେ ମୁଁ ପଚାରିବି, ଯେତେବେଳେ ଆପଣ ଶିକ୍ଷା କ୍ଷେତ୍ରକୁ ଯାଆନ୍ତି, ଆପଣ କଣ ମାନସିକତା ରଖନ୍ତି କି ମତେ ଯୋଉ 6 ଘଣ୍ଟା 7 ଘଣ୍ଟା ଆଜି କାମ କରିବାର ଅଛି, ତ କେମିତି କଣ ପ୍ରିପାରେସନ ହୁଅନ୍ତି, ନା କିଛି ପୂର୍ବରୁ କିଛି ପ୍ରିପାରେସନ ହୁଅନ୍ତି, ନା କଣ ଆପଣଙ୍କର ମାଇଣ୍ଡର ସାଇକୋଲୋଜି ଆପଣଙ୍କର କଣ ଥାଏ?
ପ୍ରଥମେ ମୋର ଅଭ୍ୟାସ, ମୁଁ ସବୁଦିନ ସକାଳୁ ଉଠିଲେ ମୁଁ ଗୋଟେ ଚାର୍ଟ ତିଆରି କରେ। ମୁଁ ଆଜି ଦିନ ଭିତରେ କି କି କାମ କରିବାର ଅଛି ଗୋଟେ ଚିରକୁଟିରେ ଲେଖେ ଫାଷ୍ଟ, ପ୍ରଥମେ ଲେଖେ।
ଆଚ୍ଛା।
ଦ୍ୱିତୀୟରେ ମୁଁ ଯୋଉ ଯୋଉ ବିଷୟ ପଢେଇବି ସେଇ ବିଷୟରେ ମୁଁ ଟିକେ ମଧ୍ୟ ନଲେଜ ମୋର ବାହାରୁ କୁଆଡ଼େ ହେଲେ ଇନପୁଟ ମୁଁ ପ୍ରଥମେ ପଢିଥିବି ବା ତାକୁ କିଛି ଦେଖିଥିବି। ଆଉ ବହିଟା ଖୋଲି ଦେଇକିରି ପଢେଇବା ସେଇଟା ମୋର ପ୍ରାୟ ପିଲାବେଳଠୁ ଅଭ୍ୟାସ ନାହିଁ। ସାଇନ୍ସ ମ୍ୟାଥମେଟିକ୍ସ ତ ମୁଁ ପ୍ରାୟ ପଢାଏ। ତ ମୁଁ ନିଜେ ପ୍ରଥମେ ପ୍ରସ୍ତୁତ ହେଇକିରି ଯାଇଥାଏ। ତାପରେ ମୁଁ ଗୋଟେ ଜିନିଷ ସବୁବେଳେ ମତେ କନସସ୍ ହେଇକିରି ମୁଁ ଘରୁ ବାହାରେ ଯେ ଆଜି ଦିନ ଭିତରେ ମୋର ଏମିତି ଭାଷା ପାଟିରୁ ନ ବାହାରୁ ଯୋଉଟା କି ଅନ୍ୟକୁ ଦୁଃଖ ଦବ, ଏମିତି କାମ ନ ହଉ ଯାହାଦ୍ୱାରା କି ଅନ୍ୟ ଉପରେ ତାର ଗୋଟେ ଖରାପ ପ୍ରଭାବ ପଡିବ। ମୁଁ ଆଜି ଭୁଲରେ ସୁଦ୍ଧା କାହା ଉପରେ ରାଗିବିନି ବା ମୁଁ କିଛି ଏଇ ପ୍ରକାର କାମ କରିବିନି ଯୋଉଟା କି ଅନ୍ୟ ଉପରେ କିଛି ନେଗେଟିଭ ଇମ୍ପାକ୍ଟ ବା ନେଗେଟିଭ, ହଁ, ନକାରାତ୍ମକ ଭାବ ସୃଷ୍ଟି କରିବ।
ନକାରାତ୍ମକ କିଛି।
ଏଇଟା ମୁଁ ମେଣ୍ଟାଲି ସେଟଅପ୍ ହେଇକିରି ଯାଏ।
ହୁଁ ହୁଁ। ଆଚ୍ଛା, ଆଜି କାଲିର ଯୋଉ ଶିକ୍ଷକ ଆଉ ଆମେ 80 ମସିହା 90 ମସିହା ଶିକ୍ଷକଙ୍କ କଥା ଆଦି ଡିସ୍କସ କରିବା। ଦେଖନ୍ତୁ, ଆପଣ ବି ପାଠ ପଢିଥିବେ, ଆପଣଙ୍କର ଗୁରୁ ଯାହାଙ୍କ ପାଖରୁ ଆପଣ ପ୍ରେରଣା ପାଇଛନ୍ତି, ସେମାନେ କେତେ ଡେଡିକେଟିଭଲି, ଯଦି କୌଣସି ଛାତ୍ର ସେତେବେଳେ ବିଦ୍ୟାଳୟକୁ ଆସୁନଥିଲେ, ଆମେ ମଧ୍ୟ ଦେଖିଛୁ ଆମ ସମୟର କଥା ସେତେବେଳେ।
ପୁଣି ଥରେ ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ଦାସ ହେଉଛନ୍ତି ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଶ୍ରୋତା ବନ୍ଧୁମାନଙ୍କୁ ମୁଁ କହି ରଖେ କି ଆଜି ଆମ କାର୍ଯ୍ୟକ୍ରମରେ ସେ ଅତିଥି ଭାବରେ ଅଛନ୍ତି ଏବଂ କେତେ ସୁନ୍ଦର ସୁନ୍ଦର କଥା ମଧ୍ୟ କହୁଛନ୍ତି। ଆଉ କିଛି କଥା ଆମେ ତାଙ୍କ ଶିକ୍ଷା ଜୀବନରୁ ଜାଣିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କର ପଢା ଜୀବନ, ସ୍କୁଲ ଜୀବନ କିଭଳି ଥିଲା ଏବଂ ଆପଣ କିଭଳି ଭାବେ ଆପଣଙ୍କର ସ୍କୁଲରେ କେତେ କଣ ମାନେ ସ୍କୁଲ ଷ୍ଟୁଡେଣ୍ଟ ହିସାବରେ ଜଣେ ଭଲ ଷ୍ଟୁଡେଣ୍ଟସ, ଭଲ ମାର୍କସ ସବୁ ବେସିସକୁ ନେଇକି ଆମେ କଥା ହେବା।
ହଁ।
କଲେଜ ପଢା ଜୀବନ ଏବଂ ତା ପର ଜୀବନ, କ୍ୱାଲିଫିକେସନ, ଏଜୁକେସନାଲ କ୍ୱାଲିଫିକେସନ ସମ୍ପର୍କରେ ଟିକେ ସଠିକ ମାନେ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଦେଖିବାକୁ ଗଲେ ମୁଁ ତ ବିଏସସି ପରେ ଏଇଠି ଆସିଛି ସିଟି ଟ୍ରେନିଂ ନେଇକିରି। ଶିକ୍ଷକତା ଦେଖିବାକୁ ଗଲେ ମୁଁ ପ୍ରାଇମେରୀ ସ୍କୁଲରୁ ଷ୍ଟାର୍ଟ ହେଇଥିଲା ଆମର କୋଲାବରୁ। ପ୍ରଥମେ ଚିତ୍ରକୁଣ୍ଡାରେ ପଢ଼ିଥିଲି ପ୍ରଥମ ଶ୍ରେଣୀ, ତାପରେ କୋଲାବରେ ଦ୍ୱିତୀୟ ଶ୍ରେଣୀରୁ 10th ପର୍ଯ୍ୟନ୍ତ ପଢ଼ିଥିଲି। ତାପରେ ବୋରିଗୁମା ଆସିକିରି ମୁଁ ବଳକା ମୋର ଶିକ୍ଷାଗତ ଯୋଗ୍ୟତା ସାରିଥିଲି। ତାପରେ ଡାଏଟ୍ ମଧ୍ୟ ଜୟପୁରରେ ଏକା କରିଥିଲି। ଆଉ ୟାର ଛଡ଼ା ଶିଖିବାଟା ଗୋଟେ ଜିନିଷ ମୋର ପିଲାବେଳଠୁ ପ୍ରଫେସନ ହିସାବରେ ରହି ଆସିଥିଲା। ଏପର୍ଯ୍ୟନ୍ତ ମଧ୍ୟ ମୁଁ ଶିଖୁଛି। ଦେଖିବାକୁ ଗଲେ ୟା ସହିତ ମୁଁ ଯୋଗ ଟିଚର ମଧ୍ୟ, ପାତଞ୍ଜଳି ଯୋଗ ସମିତି ହରିଦ୍ୱାରରୁ ବି ଯୋଗ ଶିକ୍ଷକ ଆମର ହେଇଛି। ଏମିତିକା ଶିକ୍ଷକତା।
ତାମାନେ ଆପଣ ପାଠ ପଢେଇବା ସହିତ ଆଉ ଯୋଗ ଶିକ୍ଷା ଆପଣ ଆପଣଙ୍କ ବିଦ୍ୟାଳୟରେ ଦିଅନ୍ତି?
ହଁ, ମୁଁ ଯୋଗ ଶିକ୍ଷା ମୁଁ 2006 ମସିହାରେ ମୁଁ ପାତଞ୍ଜଳି ଯୋଗ ସମିତି ହରିଦ୍ୱାର ସହିତ ଯୋଡ଼ି ହେଇଥିଲି। ଆଉ ସେଠି ଯୋଗ ଟିଚର ହେଲା ପରେ ମୁଁ ଡିଷ୍ଟ୍ରିକ୍ଟର ବା ବ୍ଲକର କୋଅର୍ଡିନେଟର ହିସାବରେ କାମ କରିଥିଲି। ଏବେ ମଧ୍ୟ ଯୋଗ ମହୋତ୍ସବ ସମିତି ଓଡ଼ିଶାର ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ହିସାବରେ କାର୍ଯ୍ୟ କରୁଛି କୋରାପୁଟ ପାଇଁକା।
ଆଚ୍ଛା, ଶିକ୍ଷା ସହିତ ଆପଣ ଯୋଗରେ ଅଛନ୍ତି, ଆଉ କିଛି ଅଛି କି? ଆପଣ ଯେମିତି ଜଣେ ଜଣେ ଲେଖା ଲେଖି କରନ୍ତି, ଗପ ଲେଖନ୍ତି, ଆପଣ ପ୍ରବନ୍ଧ ଲେଖନ୍ତି, ସମାଜ ସେବାରେ ମଧ୍ୟ ତାଙ୍କର ଯୋଗଦାନ ଥାଏ, ଏବଂ ଏମିତି କିଛି ଆଉ ଏକ୍ସଟ୍ରା ଆକ୍ଟିଭିଟିଜ ଅଛି ଆପଣଙ୍କର?
ହଁ, ଏମିତି ହେଲେ ମୋର ବହି ଲେଖିବା ବା ଏସବୁ ଗୁଡାକରେ ମୋର ଆଗରୁ ବହୁତ ଆଗ୍ରହ ମଧ୍ୟ। ସାହିତ୍ୟ କ୍ଷେତ୍ରରେ ଆଉ ସାଇନ୍ସର ବହୁତ, ଆଉ ସ୍ପୋର୍ଟସରେ ମଧ୍ୟ ମୋର ପିଲାବେଳଠୁ ପ୍ରାୟ ସବୁ କ୍ଷେତ୍ରରେ ଥାଏ, ପାର୍ଟିସିପେସନ ଥାଏ। ଏଇ ପ୍ରକାର ସବୁ କୋ କରିକୁଲାର।
ଆଚ୍ଛା, ଯୋଉ ସ୍ପୋର୍ଟସ କଥା ଆପଣ କହିଲେ ଏଠି, କଣ ସ୍ପୋର୍ଟସ ରେ ଆପଣ କଣ ମାନେ ପିଲାବେଳେ ଖେଳୁଥିଲେ ନା କିଛି ରାଜ୍ୟସ୍ତର ପାଇଁ ଖେଳିଛନ୍ତି ନା ଡିଷ୍ଟ୍ରିକ୍ଟ ପାଇଁ ଖେଳିଛନ୍ତି, କଣ ଅବଦାନ ଅଛି?
ହଁ। ସେଇଟା ଗୋଟେ ମୋର ପ୍ରେରଣା ଥିଲା। ପ୍ରଥମେ କଣ ମୁଁ କହିବି, ଯେତେବେଳେ ମୁଁ ଦ୍ୱିତୀୟ ଶ୍ରେଣୀ ପଢୁଥିଲି, ପ୍ରଥମେ ବାସ୍ ସମସ୍ତେ ଖେଳିଲେ, ମୁଁ ଖେଳରେ ପାର୍ଟିସିପେଟ କଲିନି, କାହିଁକିନା ଗୋଟେ ପିଲା ପଡିବାଟା ମୁଁ ଦେଖିଥିଲି, ତାର ମୁଣ୍ଡ ହରକା ଫାଟିକି ରକ୍ତ ବାହାରିଥିଲା। ଘରକୁ ଯେତେବେଳେ ଫେରିଲି ପ୍ରଥମ ଦିନ, ବୋଉ ପଚାରିଲା, ତୁ ଖେଳିଲୁନି କିରେ ଆଜି କିଛି ବୋଲିକି। ନାଇଁ ବୋଉ, ଖେଳିଲେ ମୁଣ୍ଡ ହାଣ୍ଡିଆ ଫାଟିଯିବ, ମୁଁ କାହିଁକି ଖେଳିବି ବୋଲିକିରି କହିଲି। ତ ସେମିତିକା ଗଲି। ସେକେଣ୍ଡ ଦିନ ବା ଥାର୍ଡ ଦିନ ଆମର ସେଠାରେ ଜଣେ ଦିଦି ଥିଲେ, ସେ କହିଲେ, ତୁ ତ ଗଣିତରେ 80+ ମାର୍କ ଆଣୁଛୁ, 80ରୁ ଅଧିକ ମାର୍କ ଆଣୁଛୁ, ତୁ ଗଣିତ ଦୌଡ଼ରେ ମିଶିଯା। ତ ଗଣିତ ଦୌଡ଼ରେ ମୁଁ ମିଶିଲି ସିନା, ମାତ୍ର ସପ୍ତମରେ ଆଣିକିରି ଦେଇଥିଲି। ଗଣିତ କଷିକିରି ଆଣିକିରି ସାର୍ଙ୍କୁ ସପ୍ତମରେ ଆଣିକିରି ଦେଇଥିଲି।
ଆଚ୍ଛା, ଗଣିତ ଦୌଡ଼ ଯୋଉ କହୁଛନ୍ତି, ମାନେ ସବୁ ପିଲା ଏକା ସାଙ୍ଗରେ କିଏ କେତେ ଜଲ୍ଦି କରିକି ଦୌଡି ଦୌଡି ନେଇକି ଫାଷ୍ଟ ଦବ।
ହଁ, ଫାଷ୍ଟ ଦବ।
ଆଚ୍ଛା।
ତ ସେଇଠି ମୁଁ ସପ୍ତମରେ ଦେଲି ଆଉ ମୁଁ ଘରକୁ ପଳେଇଲି ଡରିକିରି, ଆଉ ମତେ ଜବରଦସ୍ତ ଖେଳରେ ମିଶେଇ ଦଉଛନ୍ତି ବୋଲି ମୁଁ ଘରକୁ ପଳେଇଲି ସେଇଠୁ। ତାପରେ ଯେତେବେଳେ ଆନୁଆଲ ଫଙ୍କସନ ହେଲା, ସେତେବେଳେ ଡ୍ରାମା ହୁଏ। ଡ୍ରାମାରେ ମୋର ନାଁ ଫାଷ୍ଟ ଡାକିଲେ, ଫାଷ୍ଟ ପବିତ୍ର ମୋହନ ଦାସ ବୋଲିକିରି ସେମାନେ ଆନାଉନ୍ସ କଲେ। ହେଲେ ମୁଁ ଯାଉନି, ମତେ ଡର ଲାଗୁଛି, ମୁଁ ତ ସପ୍ତମରେ ଆଣିଥିଲି, ମୁଁ କେମିତି ଫାଷ୍ଟ ହେଲି ବୋଲିକିରି।
ଆଚ୍ଛା।
ତାପରେ ସେଇଠୁ ଅନ୍ୟ ସାଙ୍ଗମାନେ ଯେତେବେଳେ କହିଲେ, ସେଇଠୁ ମୁଁ ଗଲି ଆଉ ପ୍ରାଇଜଟା ଧରିକିରି ଆସିଲି।
ହୁଁ।
କିନ୍ତୁ ମୋର ଦେହ ହାତ ଥରୁଥାଏ ଯେ ଏଇଟା ମୋର ପ୍ରାଇଜ ହେଇନଥିବ ବୋଲି। ତାପରେ ମୁଁ ଦିଦିଙ୍କୁ ପଚାରିଲି, ଦିଦି, ମୁଁ ତ ସପ୍ତମରେ ଦେଲି, ପ୍ରଥମ କେମିତି ହେଲି? ନା ନାଇଁ, ତୋର ଆଗରୁ ଯେତିକି ଜଣ ଦେଇଥିଲେ ସମସ୍ତେ ଭୁଲ କରିଥିଲେ, ତୁ ହିଁ ଠିକ କରିଥିଲୁ। 15 ଜଣଙ୍କ ଭିତରେ ତୋର ହିଁ ଠିକ ଥିଲା, ତେଣୁକରି ତୁ ଫାଷ୍ଟ ହେଲୁ। ତ ସେଇଠୁ ମତେ ଗୋଟେ ପ୍ରେରଣା ମିଳିଲା ଯେ ମୁଁ ଖେଳିବି ଆଉ ଖେଳିଲେ ମୁଁ ପାଇବି। ଆଉ ମୋର ପାଖାପାଖି 90ରୁ ଅଧିକ ମୁଁ ସାର୍ଟିଫିକେଟ ପାଇଥିଲି ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ ଲେଭେଲ ପର୍ଯ୍ୟନ୍ତ। ମୁଁ ଖୋ ଖୋ, କବାଡିରେ ମଧ୍ୟ ଯାଇଛି। ସେଇଦିନଠୁ ମତେ ଗୋଟେ ଉତ୍ସାହ ମିଳିଲା ଯେ ମୁଁ ଖେଳରେ ପାର୍ଟିସିପେଟ କଲେ ମୁଁ ଜିତି ପାରିବି।
ଆଚ୍ଛା, ଏଇଠି ମୁଁ ଯୋଉ ଏକ୍ସଟ୍ରା ଆକ୍ଟିଭିଟିଜ ଆପଣଙ୍କୁ ପଚାରିବାର ଉଦ୍ଦେଶ୍ୟ ଥିଲା କି ସାର୍ ଆପଣ, କାରଣ ଆଜି ଆପଣଙ୍କ କଥା ଶ୍ରୋତା ବନ୍ଧୁ ମାନେ ଲକ୍ଷ ଲକ୍ଷ ଶ୍ରୋତା ବନ୍ଧୁ ଏବଂ ହଜାର ହଜାର ଯୁବ ଶିକ୍ଷକ ମାନେ ମଧ୍ୟ ହୁଏତ ଶୁଣୁଥିବେ ଆପଣଙ୍କ ମାଧ୍ୟମରେ। କିନ୍ତୁ ପଚାରିବାର ଉଦ୍ଦେଶ୍ୟ ମୋର ଏଇଥିପାଇଁ ଥିଲା, ଏକ୍ସଟ୍ରା ଆକ୍ଟିଭିଟିଜ କଥା ଆପଣ ଏଇଠି କଥା ସେଇ କଥା ଉଠେଇଲେ ମଧ୍ୟ, ସ୍ପୋର୍ଟସ ଏଇ ଯୋଉ କ୍ରୀଡା କଥା ଉଠେଇଲେ, ଆଜିର ଯୁବପିଢି ଆପଣ ଭାବୁନାହାନ୍ତି କି ଶିକ୍ଷାରେ ଗୋଟେ ଖେଳ ନିହାତି ଆବଶ୍ୟକ?
ହଁ। ହଁ।
ଖେଳିବା ପାଠ ପଢିବା ସହିତ ନିହାତି ଜରୁରୀ, ମାନେ ମ୍ୟାଣ୍ଡେଟୋରି।
ନିଶ୍ଚିତ।
କାରଣ ଖେଳରେ ବର୍ତ୍ତମାନ କ୍ୟାରିୟର ବି ହେଇପାରିବ, ଏଥିରେ ଆପଣ ପଇସା ବି ଇନକମ କରିପାରିବେ, ସମ୍ମାନ ବି ପାଇପାରିବେ।
ହଁ, ବଡି। ହଁ।
ଲାଗୁନି କି ଗୋଟେ ଖେଳ ନିହାତି ଦରକାର?
ବଡି ମାଇଣ୍ଡର କୋଅର୍ଡିନେସନ ନ ରହିଲେ କୁଆଡେ ହବ? ଆମର ଟିଚର ମାନଙ୍କର ଯୋଉ ଏଇ ପ୍ରକାର ଥାଉଛି, ଡିଫେକ୍ଟ ଥାଉଛି, ତାଙ୍କର ବଡି ମାଇଣ୍ଡ ଭିତରେ ବା କୋଅର୍ଡିନେସନ ଠିକ ରହେନି ବା ବାଲାନ୍ସ ରଖିପାରନ୍ତିନି। ଆଉ ଖେଳ ଦ୍ଵାରା ହିଁ ଏଇଟା ହିଁ ଆମର ରହିପାରିବ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଏକ୍ସରସାଇଜ ନ କଲେ ମତେ ଭଲ ଲାଗେନି। ତ ଏଇଟା ଗୋଟେ ହେବିଟ, ମାନେ ଏଇଟା ଗୋଟେ ଅଭ୍ୟାସଗତ କରେଇବାର ଅଛି ଆମ ଭିତରେ। ଆଉ
ଆଉ କ୍ରୀଡା ସହିତ ମାନେ ପାଠ ପଢାକୁ କ୍ରୀଡା ସହିତ ଯୋଡିବା ନିହାତି ଦରକାର।
ନିଶ୍ଚିତ ଆମର ସ୍କୁଲରେ ଆପଣଙ୍କର ପାଠ ପଢା ଦେଖିବେ, ସ୍କୁଲର ବାତାବରଣଟା ହିଁ ପାଠ ପଢାର ବାତାବରଣ। ପିଲାମାନଙ୍କୁ ସବୁବେଳେ କ୍ଲାସ ଭିତରେ ବସିକିରି ପଢା ହୁଏନି, ବାହାରେ ପିଲାମାନେ ଖୋ ଖୋ ବି ଖେଳନ୍ତି, କବାଡି ବି ଖେଳନ୍ତି, ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ହୁଏ। ଗୋଟେ ଇଣ୍ଟେରିୟର ସ୍କୁଲ ହେଲେ ବି ସେଇଠି ଆଜି ସବୁ ପ୍ରକାର ଡେଭଲପ ହେଇଛି, ଯୋଉଟା କି ପିଲାମାନେ ସବୁ ପ୍ରକାର ମାନେ ଟାଉନସିପ ର ପିଲା ଯୋଉ ଫେସିଲିଟି ପାଉଛନ୍ତି, ଗୋଟେ ରୁରାଲ ବେଲ୍ଟ ର ପିଲା, ଗୋଟେ ଗରିବ BPL 98% ଯୋଉଠି BPL ରହୁଛନ୍ତି, 88%, ସରି 88%, ସେଇ ସ୍କୁଲରେ ମଧ୍ୟ ସେଇ ଫେସିଲିଟି ସେମାନେ ପାଇପାରୁଛନ୍ତି।
ଆଚ୍ଛା, ପ୍ରଧାନ ଶିକ୍ଷକ ଭାବରେ ଆପଣଙ୍କୁ କେବେ କାର୍ଯ୍ୟ କରିବା ପାଇଁ ମିଳିଲା ଦାୟିତ୍ୱ?
ମୁଁ ଯେବେଠୁ ଜଏନ ହେଲି ସେବେଠୁ ହିଁ ପ୍ରଧାନ ଆଚାର୍ଯ୍ୟରେ ଅଛି, ପ୍ରଧାନ ଶିକ୍ଷକର ଦାୟିତ୍ୱରେ ଥିଲି।
ସିଧାସଳଖ?
ହଁ।
ଆଚ୍ଛା, ମାନେ ଆପଣ
କଣ କଣ ହେଇଥିଲା, ଦେଖନ୍ତୁ, ମୁଁ ତ ପ୍ରଥମେ ତ ମୁଁ ଶିଶୁ ମନ୍ଦିରରେ ଥିଲି, ମୁଁ ସେଇଠୁ ବହୁତ ଶିଖିଛି।
ଟିକେ।
ମୁଁ ଜୟପୁର ଶିଶୁ ମନ୍ଦିରରେ ପାଖାପାଖି 5 ବର୍ଷ ରହିଲି, 5ରୁ 6 ବର୍ଷ ରହିଲି। ଶିକ୍ଷା ବିକାଶ ସମିତିରେ ମଧ୍ୟ ମୁଁ 2 ବର୍ଷ ପାଇଁ କାମ କରିଥିଲି। ଆଉ ସେଇଠୁ ମୁଁ ପ୍ରକୃତରେ ଶିକ୍ଷା ପାଇଁ, ଶିକ୍ଷାର ବେଶୀ ଜିନିଷ ମୁଁ ସେଇଠୁ ହିଁ ଶିଖିଛି, ଶିଶୁ ମନ୍ଦିରରୁ।
ଶିକ୍ଷା ଏବଂ ସଂସ୍କାର ଆପଣ ସେଇଠୁ ପାଇଛନ୍ତି?
ହଁ, ବହୁତ ସେଇଠି ପାଇଛି। ତାପରେ ସେତେବେଳେ ଶିଶୁ ମନ୍ଦିରରେ ଥିଲାବେଳେ ବିଭିନ୍ନ ଧାର୍ମିକ ସଂଗଠନକୁ ବି ମୁଁ ଯାଏ, ଆଉ ସେଇଠି ତାଙ୍କର ସେ ସତ୍ସଙ୍ଗ ମଧ୍ୟ ଶୁଣେ। ମତେ ବହୁତ ପ୍ରଭାବ ପଡେ ସେସବୁର, ଆଉ ସେଗୁଡାକୁ ମୁଁ ପ୍ରୟୋଗ ମଧ୍ୟ ପିଲାମାନଙ୍କ ଉପରେ କରେ, ଆଉ ତାର ଗୋଟେ ସକାରାତ୍ମକ ପ୍ରଭାବ ମୁଁ ଅନୁଭବ କରିଛି। ତାପରେ
ଶ୍ରୀଯୁକ୍ତ ଦାସ, ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ସେତେବେଳେ ଆପଣଙ୍କର ଦୁଇଟା କଥା ଆପଣ କହିଥିଲେ ଏବଂ ସେ ଦୁଇଟା କଥାକୁ ନେଇ ଆପଣଙ୍କୁ ମଧ୍ୟ ମୁଁ ଗୋଟେ କ୍ରସ୍ କୋଶ୍ଚିନ୍ କରିଥିଲି। ଆପଣଙ୍କର କହିବାର ବିଶେଷତ୍ୱ ଥିଲା, ଆମେ ଶିକ୍ଷକ ମାନେ ଯୋଉ କାର୍ଯ୍ୟ କରିବେ ଆମକୁ ଦେଖିକି ପିଲାମାନେ ସେ କାମ କରନ୍ତୁ, ତେଣୁକରି ଆମେ ସେଇ କାମ କରିବା ଦରକାର ଯୋଉ କାମ ଆମେ ସେ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି। ଇଏ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କୁ ମୁଁ ମଝିରେ ପଚାରିଥିଲି କି ଆପଣଙ୍କ ପିଲା ଆପଣଙ୍କ କହୁଛନ୍ତି କି ଦଶମ ଟେନ୍ଥରେ ପାଠ ପଢୁଛି, ତାକୁ ଆପଣ କୋଉ ସ୍କୁଲରେ ପାଠ ପଢାଉଛନ୍ତି? କହିବାର ତାତ୍ପର୍ଯ୍ୟତା ଏହା ଥିଲା, ଆଜିକାଲି ଅନେକ ମହାପୁରୁଷ ହୁଅନ୍ତୁ କିମ୍ବା ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଉଚ୍ଚ ସ୍ତରରେ ଅଛନ୍ତି, ସେମାନଙ୍କର ଆଚରଣ ଆଉ ଉଚ୍ଚାରଣରେ ଅନେକ ଫରକ ଥାଏ। ମୁଁ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ଏଇଥିପାଇଁ କରିଥିଲି, ଆପଣ ହଉଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆପଣ ହୁଏତ କହିପାରନ୍ତି କି ପ୍ରାଇଭେଟ ସ୍କୁଲ, କାରଣ ଆପଣ ଦେଖୁଥିବେ କଲେକ୍ଟର, IAS, OAS, ଏମିତିକି ମାନେ ଯୋଉମାନେ ମଜୁରୀ 300 ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି କି ମୋ ପୁଅ ପ୍ରାଇଭେଟ ସ୍କୁଲରେ ପାଠ ପଢିବ, ଯୋଉଟା ମୁଁ କରିପାରିନି ମୋ ପୁଅ ଝିଅ ସେଇଟା କରିବେ। କିନ୍ତୁ ଆମର ସରକାରୀ ବିଦ୍ୟାଳୟ ପାଖରୁ ଆମର ମନ ହଟି ଯାଉଛି। ଯୋଉ ସରକାରୀ ସ୍କୁଲରେ ପାଠ ପଢି ଅନେକ ଲକ୍ଷାଧିକ ପିଲା ଯେ କି IAS, OAS, doctor, engineer, chartered accountant, ଶିକ୍ଷକ ତ ହଜାର ହଜାର ହେଇଛନ୍ତି। ସେଇ ପ୍ରାଇଭେଟ ସ୍କୁଲ, ସରକାରୀ ସ୍କୁଲ କାହିଁକି ଆମର ମନୋଭାବ ବର୍ତ୍ତମାନ ବଦଳିଛି? ଯୋଉମାନେ କଲେକ୍ଟର ହଉଛନ୍ତି, ଇଞ୍ଜିନିୟର ହଉଛନ୍ତି, ବିଧାୟକ ହଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ସରକାରୀ ସ୍କୁଲ ବହୁତ ଭଲ, ଆମେ ପିଲା ପଠେଇବା, କିନ୍ତୁ ନିଜ ପିଲା ସେଠାରେ ପାଠ ପଢୁନାହାନ୍ତି। କିନ୍ତୁ ଆପଣ ନିଜ ପିଲାକୁ ପାଠ ପଢଉଛନ୍ତି। ଆପଣ କୁହନ୍ତୁ ଟିକେ ଆପଣଙ୍କର ପିଲାକୁ କଣ କେମିତି ପାଠ ପଢେଇଛନ୍ତି, କାହିଁକି ଆପଣ ତାକୁ ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଣିଲେ? ଆପଣଙ୍କ କଥାକୁ ମୁଁ ସେଟା ଅଟକେଇଥିଲି।
ହଁ, ପ୍ରଥମେ ମୁଁ ତ ତାଙ୍କୁ ଶିଶୁ ମନ୍ଦିରରେ 2 ବର୍ଷ ପଢେଇଲି। 2 ବର୍ଷ ପରେ କାହିଁକି ମତେ ସେଲ୍ଫ ଇଣ୍ଟରେଷ୍ଟ, ମାନେ ମୁଁ ଟିକେ ନିଜକୁ ନିଜେ ଚିନ୍ତା କଲି, ନାଇଁ, ମୁଁ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ପଢେଇବି, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ଯୋଉ ପ୍ରୋବ୍ଲେମ ଅଛି ବା ସମସ୍ୟା ଅଛି, ସେଟାକୁ ମୁଁ କେମିତି ଜାଣିପାରିବି? ତ ସେଇଟା ପାଇଁ ମୁଁ ପ୍ରଥମେ ମୋର ପିଲାକୁ କାଢିକିରି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏକା, ଶିଶୁ ମନ୍ଦିର ସାଇଡରେ ଯୋଉଟା ଥିଲା, ସେଇଠି ଏକା ଜଏନ୍ କଲି। ସମସ୍ତେ କହିଲେ, ତମେ ଦୁଇ ଜଣ ଚାକିରି କରିଛ, ପିଲାକୁ ଆଣିକିରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଏନ୍ କରୁଛ, ଶିଶୁ ମନ୍ଦିରରେ ପଇସା ପାଉନାହିଁ ନା କଣ, ଏମିତି କହିଲେ।
ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ସେଗୁଡାକୁ ଭ୍ରୁକ୍ଷେପ ହିଁ କରେ ନାହିଁ, କାହାର କଥାକୁ ଗୁରୁତ୍ୱ ହିଁ ଦିଏନି। ତ ଏଇ ପ୍ରକାର ହେଇକିରି ମୁଁ ତାଙ୍କୁ ଜଏନ୍ କଲି। କିନ୍ତୁ ଏଠି ମୁଁ ଗୋଟେ ଜିନିଷ କହିବି ଯେ ସରକାରୀ ସ୍କୁଲ ଉପରୁ ଆମର ଧ୍ୟାନ କାହିଁକି ହଟୁଛି ନା, ତାର ପଛରେ ଆମ ମାନଙ୍କର ଆଉ ଅଭିଭାବକ ମାନେ ଆମ ଟିଚର ମାନଙ୍କର ମଧ୍ୟ ବହୁତ ଭୂମିକା ରହୁଛି, ଅନ୍ୟ ମାନଙ୍କର ବି, ପ୍ୟାରେଣ୍ଟସ ମାନଙ୍କର ବି ଭୂମିକା ରହୁଛି। ଆଉ ତ ଏଇଠି ଆମେ ଯଦି ଗୋଟେ ଷ୍ଟ୍ରଙ୍ଗଲି ଏଜୁକେସନ ସିଷ୍ଟମକୁ ଡେଭଲପ କରିପାରିବା ସ୍କୁଲ ଭିତରେ, ତାହେଲେ ପିଲାମାନେ ନିଶ୍ଚିତ ଆଣିବେ କନଫିଡେନ୍ସ, ପିଲାମାନଙ୍କୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଣିକି ଜଏନ୍ କରିବେ। କାହିଁକି ନା ଆମେ ଫାଷ୍ଟ ଜିନିଷ, ଏଠି କିଛି ବହୁତ ଗୋଟେ ଜିନିଷ ଅଛି, ତା ଭିତରେ ମୁଁ କିଛିଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମେ ହେଲା, ଆମେ ଘର ଆଉ ସ୍କୁଲ ଭିତରେ ଡିଫରେନ୍ସଟାକୁ ମିନିମାଇଜ କରିବାକୁ ପଡିବ, ଅର୍ଥାତ୍ ସ୍କୁଲର ବାତାବରଣଟାକୁ ଘରର ବାତାବରଣ ପରି କରିବାକୁ ପଡିବ, ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ସେଇପରି ମାନେ ଜୟଫୁଲ ଲର୍ଣ୍ଣିଂ ହବା ଦରକାର ବା